ସୋ ସାଙ୍ଗମାନେ, welcome to Support Learning YouTube channel, and ଆଜି ଆମେ ପଢ଼ିବା ଫିଫ୍ଥ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କିଛିଟା ୟୁନିଟ୍ 2ର 1 mark and 2 mark question। ଏଇଟା ହେଲା ଆମର ପାର୍ଟ 6 ଭିଡ଼ିଓ। ଏପର୍ଯ୍ୟନ୍ତ ଆମେ ଅଲରେଡ଼ି ଯେଉଁ ପାର୍ଟସ୍ କମ୍ପ୍ଲିଟ୍ କରିଛନ୍ତି, ସେଥିରେ ଆମେ ମୁଖ୍ୟ ୟୁନିଟ୍ ଗୁଡ଼ାକୁ ଓଡ଼ିଆରେ କଭର୍ କରିଛନ୍ତି। ଭିଡ଼ିଓ ଗୁଡ଼ା ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ନିଶ୍ଚିତ ତାଙ୍କୁ ଦେଖନ୍ତୁ। ଏଗୁଡ଼ା ସବୁ ଆପଣଙ୍କୁ ଇଜିଲି ବୁଝି ଆସିବ। Who is the head of the family and village? Village କିମ୍ବା ଫ୍ୟାମିଲିର ହେଡ଼୍ କିଏ ହେଇଥାଏ, ତାଙ୍କ ବିଷୟରେ ଆପଣଙ୍କୁ 1 ମାର୍କ ଭିତରେ ଲେଖିବାକୁ ପଡ଼ିବ। 1 ମାର୍କରେ କେମିତି ଲେଖିବେ ନା, the head of the family କିଏ ହେଇଥାଏ ନା father or their father, means କହିଲେ ଗ୍ରାଣ୍ଡ ଫାଦର। ଆଣ୍ଡ the ଭିଲେଜ୍ର କିଏ ହେଇଥାଏ ନା, ଭିଲେଜ୍ର ଆମର କହିପାରିବା ପଞ୍ଚ। ପଞ୍ଚ କହିଲେ କିଏ ନା ପଞ୍ଚାୟତ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଗୋଟେ ପଞ୍ଚାୟତ ହେଇଥାଏ ଗୋଟେ ଭିଲେଜ୍ର ହେଡ଼୍ କିମ୍ବା ତାକୁ ଆମେ ମୁଖିଆ ବୋଲି ବି କହିଥାନ୍ତି। ଏଇ ୱାର୍ଡ଼ ସବୁ ଆପଣମାନେ ଇଂଲିଶରେ ଲେଖିପାରିବେ କିମ୍ବା ଓଡ଼ିଆରେ ଯଦି ଲେଖୁଛନ୍ତି, ସେଇଟା ବି ଲେଖିପାରିବେ। ସୋ ନେକ୍ସଟ ଆସୁଛି, what are the ways through which elders are abused? So unit 2 ପଢ଼ିଲା ବେଳେ ମୁଁ ଆପଣଙ୍କୁ ଅଲରେଡ଼ି ଆବ୍ୟୁଜ୍ ଅଫ୍ ଏଲ୍ଡର୍ସ ବିଷୟରେ ବୁଝେଇଥିଲି। ସୋ ଆଉ ଥରେ କହିଦେଉଛି, ଯେମିତିକି ଆବ୍ୟୁଜ୍ ଅଫ୍ ଏଲ୍ଡର୍ସ କହିଲେ କ'ଣ ନା, ଯେତେବେଳେ ଆମେ ଦେଖିଥାନ୍ତି ବୁଜୁର୍ଗ ବ୍ୟକ୍ତିମାନେ ଅତ୍ୟାଚାର ହେଇଥାନ୍ତି କିମ୍ବା ହଇରାଣ ହେଇଥାନ୍ତି କୌଣସି ସିଚୁଏସନ୍ ଯୋଗୁଁ, ତ ସେଇଟାକୁ ଆମେ ତାଙ୍କର ଆବ୍ୟୁଜମେଣ୍ଟ ବୋଲି କହିଥାନ୍ତି। ଆବ୍ୟୁଜ୍ ଅଫ୍ ଏଲ୍ଡର୍ସ ଭିତରେ କ'ଣ ସବୁ ପ୍ରୋବ୍ଲେମ୍ସ ରହିଛି? ଯେମିତି ତାଙ୍କୁ ଫିଜିକାଲ୍ ଇନସିକ୍ୟୁରିଟି ହୁଏ, ଫାଇନାନ୍ସିଆଲ୍ ଇନସିକ୍ୟୁରିଟି ମିନ୍ସ ପଇସା, ଆର୍ଥିକ ଅବସ୍ଥା ତାଙ୍କର ଠିକ୍ ନଥାଏ, ସେଥିରେ ତାଙ୍କର ଇନସିକ୍ୟୁରିଟି ହୁଏ। ସମାଜରେ ଯେଉଁ ଲୋକମାନେ ଥାଆନ୍ତି, ତାଙ୍କୁ ତାଙ୍କଠାରୁ ଇନସିକ୍ୟୁରିଟି ଫିଲ୍ ହୁଏ, ମିନ୍ସ ସେମାନେ ଆବ୍ୟୁଜମେଣ୍ଟ ପାଆନ୍ତି ସମାଜର ଲୋକମାନଙ୍କ ଠାରୁ। ଆଣ୍ଡ ଲାଷ୍ଟରେ ହେଲ୍ଥ କେୟାର ଇସ୍ୟୁଜ୍ ହୁଏ। ଆଉ ମନେ ରଖିବେ, ଏ ତିନିଟା କାରଣ ଯୋଗୁଁ ହିଁ ହେଲ୍ଥ କେୟାର ଇସ୍ୟୁଜ୍ ଫାଇନାଲି ହେଇଥାଏ। ତ ଏ ପଏଣ୍ଟଟାକୁ ଯଦି ଆପଣମାନେ କ୍ଲିୟରଲି ବୁଝିବାକୁ ଚାହୁଁଛନ୍ତି, ତ ଅଲରେଡ଼ି ମୁଁ ଆକୁ ଗୋଟେ ବ୍ରିଫଲି ବୁଝେଇଛି ୟୁନିଟ୍ 2ର ଭିଡ଼ିଓରେ। ଏଇ ଭିଡ଼ିଓଟା ଆପଣ ଯେଉଁ ଡିସପ୍ଲେ ହେଉଛି, ସେଟାକୁ ଆପଣ ଦେଖିପାରିବେ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, କ୍ଲିକ୍ କରିକି ଆପଣମାନେ ଭିଡ଼ିଓକୁ ଦେଖିପାରିବେ। କ୍ୱେଶ୍ଚନ୍ ରହିଛି, what are the physical insecurities for elder people? ଯେଉଁଟା ପ୍ରଥମ ଫିଜିକାଲ୍ ଇନସିକ୍ୟୁରିଟି ଯେଉଁଟା ତାଙ୍କ ସାଙ୍ଗରେ ହେଇଥାଏ, ଯେମିତିକି physical abuse and neglect of senior citizens। ଆପଣମାନେ ଦେଖିଥିବେ କି ଲୋକମାନେ ତାଙ୍କୁ ଧ୍ୟାନ ଦିଅନ୍ତି ନାହିଁ, ଦୃଷ୍ଟି ପକାନ୍ତି ନାହିଁ। ଯଦି ଗୋଟେ ବୁଢ଼ା ଲୋକଟେ କେଉଁଠି ଅସୁବିଧାରେ ପଡ଼ୁଛି କିମ୍ବା ପାଣି ଗ୍ଲାସ୍ଟେ ବି ମାଗୁଛି, ଲୋକମାନେ ତାଙ୍କୁ ଛି ଛାକର କରନ୍ତି, ମାନେ ତାଙ୍କୁ ଦେଖନ୍ତି ନାହିଁ, ଧ୍ୟାନ ଦିଅନ୍ତି ନାହିଁ। ସେଇଟାକୁ ଆମେ କୁହନ୍ତି physical abuse and neglect of senior citizens। Next ଅଛି କ୍ରାଇମ୍ ଏଗେନଷ୍ଟ ସିନିୟର ସିଟିଜେନ୍ସ। ଆପଣମାନେ ଦେଖିଥିବେ, ଅତ୍ୟାଚାର କରାଯାଏ ଘର ଭିତରେ, ବୁଢ଼ା ବାପାମାନଙ୍କୁ ମାରିଥାନ୍ତି ପୁଅମାନେ କିମ୍ବା ବୋହୂମାନେ ହଇରାଣ କରିଥାନ୍ତି। ସୋ ଏଗୁଡ଼ା ସବୁ ଆମେ କହିପାରିବା crime against senior citizens। Barriers in accessing services and institution by senior citizens means ବିଭିନ୍ନ ବ୍ୟାରିୟର୍ସ ରହିଯାଇଥାଏ, ଯେମିତିକି କୌଣସି ବି ସର୍ଭିସ୍ ପାଇବା ପାଇଁ ଗଭର୍ଣ୍ଣମେଣ୍ଟର କିମ୍ବା କୌଣସି ଇନଷ୍ଟିଟ୍ୟୁସନ୍ସରୁ ଯେଉଁଠି ଆମେ କୌଣସି ବି ସର୍ଭିସ୍ କିମ୍ବା ସୁବିଧା ପାଇଥାନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇଟାକୁ ଆମେ ସର୍ଭିସେସ୍ ଆଣ୍ଡ ଇନଷ୍ଟିଟ୍ୟୁସନ୍ସର ଯେଉଁ ହେଲ୍ପ ଗୁଡ଼ା ଥାଏ, ସେଗୁଡ଼ା ସବୁ ତାଙ୍କୁ ମିଳିନଥାଏ। ସେଇଟା ବି ଗୋଟେ ଫିଜିକାଲ୍ ଇନସିକ୍ୟୁରିଟି ଭିତରେ ଆସେ। Lack of proper elder friendly transportation services, ଯେମିତିକି ସେମାନେ ରାସ୍ତାରେ ଯାଇଥାନ୍ତି ଯେତେବେଳେ, କୌଣସି ବି ଲୋକମାନେ ଦେଖିଥିବେ କି ବୁଢ଼ା ଲୋକଟେ ରାସ୍ତାରେ ଖରାଟାରେ ଯାଉଥାଏ, ଗାଡ଼ି ତାଙ୍କୁ ଲୋକମାନେ ଟିକେ ସପୋର୍ଟ ଦିଅନ୍ତି ନାହିଁ, କେଉଁଠି ଟିକେ ଛାଡ଼ି ଦିଅନ୍ତି ନାହିଁ। ସେ ହାତ ଦେଖି ଦେଖିକା ଯାଆନ୍ତି, କିନ୍ତୁ ତାଙ୍କୁ କେହି ହେଲ୍ପ କରନ୍ତି ନାହିଁ। ତ ସେଇଟାକୁ କୁହାଯାଏ ତାଙ୍କ ସାଙ୍ଗରେ କୌଣସି ଟ୍ରାନ୍ସପୋର୍ଟେସନ୍ ସର୍ଭିସର ଫ୍ୟାସିଲିଟି ନଥାଏ। ସୋ ଏଇଗୁଡ଼ା ସବୁ ତାଙ୍କର ଶାରୀରିକ ସୁରକ୍ଷା ଭିତରେ ବି ଆସୁଛି, ଯେଉଁଟାକି ଆମେ ଫିଜିକାଲ୍ ଇନସିକ୍ୟୁରିଟି ବୋଲି କହିଥାନ୍ତି। What is financial insecurity for elders? Financial insecurity ମାନେ ଆର୍ଥିକ ସୁରକ୍ଷା ଯେଉଁଟା ତାଙ୍କୁ ମିଳିବା କଥା ସେଇଟା। ସୋ ମନେ ରଖିବେ, ଫାଇନାନ୍ସିଆଲ୍ ଇନସିକ୍ୟୁରିଟିରେ ଆପଣଙ୍କୁ କିଛିଟା ପଏଣ୍ଟସ୍ ଲେଖିବାକୁ ପଡ଼ିବ। ଏଇଟା ଆପଣଙ୍କୁ ବ୍ରିଫଲି ଡିସ୍କ୍ରାଇବ୍ କରାହେଇଛି PDF ଭିତରେ। ସୋ ଯେଉଁ ଓଡ଼ିଆ PDFଟା ରହିଛି, ସେ ଓଡ଼ିଆ PDF ଭିତରେ ଆପଣଙ୍କୁ କେମିତି ଡିସ୍କ୍ରାଇବ୍ କରାହେଇଛି ନା, ଫାର୍ଷ୍ଟ ପଏଣ୍ଟରେ ତାଙ୍କୁ ଲେଖା ହେଇଛି କି କେଉଁ ଭଳିଆ ସେମାନେ ଫାଇନାନ୍ସିଆଲ୍ ଆର୍ଥିକ ସମସ୍ୟା ଭିତରେ ଫସୁଛନ୍ତି। ପ୍ରଥମ କଥା, ଆପଣମାନେ ଦେଖିଥିବେ କି ଯେତେବେଳେ ମାଇଗ୍ରେସନ୍ କରିବେ ଲୋକମାନେ କିମ୍ବା ଛୁଆମାନେ ଘରଙ୍କର ଯେତେବେଳେ ପଦାକୁ ଚାକିରି କରିବା ପାଇଁ ଯାଆନ୍ତି, ତ ବାପା ମାଆମାନଙ୍କୁ ଠିକ୍ ପଇସାଟା ଠିକ୍ ସମୟରେ ମିଳିନଥାଏ। ସେଥିରେ ଗୋଟେ ଫାଇନାନ୍ସିଆଲ୍ ଇନସିକ୍ୟୁରିଟି ହୁଏ। ଦ୍ୱିତୀୟ, ତାଙ୍କ ସାଙ୍ଗରେ ଘରର ରହିବାର ସୁବିଧା ମିଳିନଥାଏ। ଯଦି କିଏ ମାନେ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଭଡ଼ା ଦେବାର ପଇସା ମିଳିନଥାଏ। ହେଲ୍ଥ କେୟାର ଇସ୍ୟୁଜ୍ ମିନ୍ସ ଦେହ ଖରାପ ହେଲେ ତାଙ୍କୁ ଔଷଧ ଖଣ୍ଡେ କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ, କିମ୍ବା ଲାଇଫ୍ର କୌଣସି ବି ନିଡ଼୍ସ ଆଣ୍ଡ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଯେତେବେଳେ ପଇସା ମିଳିନଥାଏ କିମ୍ବା ଆର୍ଥିକ ସୁରକ୍ଷା ମିଳିନଥାଏ, ସେଟାକୁ ଆମେ ଫାଇନାନ୍ସିଆଲ୍ ଇନସିକ୍ୟୁରିଟି ବୋଲି କହିଥାନ୍ତି। କାହା ପାଇଁ ନା ପିପୁଲ୍ ଅଫ୍ ଏଲ୍ଡର୍ସ। ସୋ ସେଇମାନେ ଅଧିକ ଇନସିକ୍ୟୁର୍ ହେଇଥାନ୍ତି ଏସବୁ ଜିନିଷ ବିଷୟରେ। ସୋ ଏଇ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟାକି 1 mark and 2 mark ଭିତରେ ଆପଣ ଲେଖିପାରିବେ। ତାପରେ ଆସିଛି, what Mother Teresa once mentioned in their line? So next question ଆସିଛି ଫୁଲ୍ ଫର୍ମସ୍ ଅଫ୍, କିଛିଟା ଫୁଲ୍ ଫର୍ମ ଲେଖା ହେଇଛି, ଯେମିତିକି MHFW। So MHFWର ଅର୍ଥ ହେଉଛି Ministry of Health and Family Welfare। So ଏଇଟା ଗୋଟେ ଥରେ ମୋ ଏକ୍ଜାମ୍ସରେ ଆସିଥିଲା ଏଥିକ୍ସର। ସୋ ସେଇଥିରେ ମୋତେ ଏ MHFWର ଫୁଲ୍ ଫର୍ମ ଦିଆଯାଇଥିଲା, ତ ଆପଣଙ୍କର ବି ଏଇଟା ଆସିପାରେ। ନେକ୍ସଟ ହେଉଛି NPHSE, National Programme for Health Care of Elderly Persons। ତାପରେ ଆସିଛି UNCRPD। ୟୁଏନ୍ର ତ ୟୁନାଇଟେଡ୍ ନେସନ୍କୁ ବୋଲି ଆମେ ବୁଝୁଛନ୍ତି ୟୁ। ତାପରେ Convention on the Rights of Persons with Disabilities। Next ହେଉଛି NPOP। NPOPର ଫୁଲ୍ ଫର୍ମ ହେଉଛି National Policy on Older Persons। Next ଆସିଛି ନ୍ୟାସନାଲ୍ ହେଲ୍ଥ ମିଶନ, NHM। ତାପରେ ଆସିଛି CHC। CHCର ଅର୍ଥ ହେଉଛି କମ୍ୟୁନିଟି ହେଲ୍ଥ ସେଣ୍ଟର। ନେକ୍ସଟ ଆସିଛି RVJSY, ରାଷ୍ଟ୍ରୀୟ ବରିଷ୍ଠ ଜନ ସ୍ୱାସ୍ଥ୍ୟ ଯୋଜନା। ତ ଏଇଟା ଗୋଟେ ଯୋଜନାର ଫୁଲ୍ ଫର୍ମ ଏଟା ଆପଣ ମନେ ରଖିବେ। ତାପରେ ଆସିଛି, what is the empty nest syndrome? ଏଇଟା ଗୋଟେ କ୍ୱେଶ୍ଚନଟା ଆପଣଙ୍କୁ ବହୁତ ଟ୍ରିକିଲି ଆପଣଙ୍କୁ ପକାଇ ଦିଆପାରେ, ଆପଣ ଜାଣିପାରିବେନି କି what is empty nest ସିଣ୍ଡ୍ରୋମ୍ର କ'ଣ ଆମେ ଲେଖିବା, କ'ଣ ସେଟାର ଅର୍ଥ କ'ଣ। ନେଷ୍ଟର ଗୋଟେ ଲାଇନ୍ ଏଇଠି ଲେଖା ହେଇଥିଲା, ଯେଉଁଟାକି ଆପଣଙ୍କର ପିଡିଏଫ୍ରେ ରହିଛି। ସୋ ମନେ ରଖିବେ, ଯେତେବେଳେ ଡିଜିଟାଲାଇଜେସନ୍ ହେଲା ଆଣ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ସେ ସମୟରେ କ'ଣ ହେଇଥିଲା ନା ଲୋକମାନେ ଯେତେବେଳେ ଭୂମିକୁ ନିନ୍ଦିକି କ'ଣ କଲେ ନା ଜମିବାଡ଼ିକୁ ଛାଡ଼ି ଦେଇକି ଲୋକମାନେ ପଦାକୁ ଚାକିରି କରିବା ପାଇଁ ଚାଲିଗଲେ। କାହିଁକି? ସେମାନେ ମାଟିକୁ ସବୁଠୁ ନୀଚ ବୋଲି ଭାବିଲେ। କାମଟାକୁ ଛାଡ଼ି ଦେଇ ଯେତେବେଳେ ପଦାରେ ଚାକିରି କରିବା ପାଇଁ ଗଲେ, ସେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଡେଭଲପ୍ ହେଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଆରମ୍ଭ ହେଲା। ତ ସେ ସମୟରେ କ'ଣ ହେଲା? କାମ କରିବାର ଯୋଗ୍ୟ ଅଛନ୍ତି ଯେଉଁମାନେ, ସେମାନେ ପଦାକୁ ପଳେଇଲେ କାମ କରିବା ପାଇଁ। ଯେଉଁ ଯୋଗୁଁ କ'ଣ ହେଲା ନା ତାଙ୍କ ଘର ଭିତରେ ଯେଉଁ ଏଲ୍ଡର ଲୋକମାନେ ଥିଲେ, ଏଲ୍ଡର କହିଲେ ବୁଜୁର୍ଗ ଲୋକମାନେ ଫ୍ୟାମିଲି ଭିତରେ, ସେମାନେ ଏକୁଟିଆ ପଡ଼ିଗଲେ। ଏକୁଟିଆ ପଡ଼ିବା ଯୋଗୁଁ ଗୋଟେ ୱାର୍ଡ଼ଟେ ଦିଆଗଲା, ଯେଉଁଟାର ଅର୍ଥ ହେଲା ଏମ୍ଟି ନେଷ୍ଟ। ଏମ୍ଟି ନେଷ୍ଟରୁ ଆପଣ ଧ୍ୟାନ ଦିଅନ୍ତୁ, ଏମ୍ଟି କହିଲେ ଖାଲି ଆଣ୍ଡ ନେଷ୍ଟ କହିଲେ ଯେଉଁ ପକ୍ଷୀର ଯେଉଁ ରହିବାର ସ୍ଥାନ, ଯେଉଁଟାକି ଆମେ ନେଷ୍ଟ ବୋଲି କହିଥାନ୍ତି, ସେଇଟାକୁ ଆମେ କହିଥାନ୍ତି। ତାଙ୍କର ଯେଉଁ ରହିବାର ସ୍ଥାନକୁ ଏମ୍ଟି ନେଷ୍ଟ ବୋଲି କହିଥାନ୍ତି। ତ ଏମ୍ଟି ନେଷ୍ଟ ହେଲା, ନେଷ୍ଟ ହେଲା ରହିବାର ଗୋଟେ ସ୍ଥାନ, ଏମ୍ଟି ହେଲା ଖାଲି। ଘର ଭିତରେ ଯେତେବେଳେ ସବୁ ଲୋକ ପଦାକୁ ପଳାଇବେ ଚାକିରି କରିବା ପାଇଁ, ଆପଣଙ୍କର ବୁଜୁର୍ଗ ଲୋକ କେବଳ ରହିଥିବେ ଘର ଭିତରେ, ସେତେବେଳେ ଆପଣଙ୍କର ଯେଉଁ ଘରଟା ଏକୁଟିଆ ଏକୁଟିଆ ହେଇଯିବ, ଖାଲି ଖାଲି ହେଇଯିବ। ସେତେବେଳେ କିଏ ନ ରହିବା ସହିତ ସମାନ ହେଇଯିବ। ସେତେବେଳେ ଆମେ ତାକୁ ଏମ୍ଟି ନେଷ୍ଟ ବୋଲି କହିଥାନ୍ତି। ତ ଏମ୍ଟି ନେଷ୍ଟର ସିଧାସଳଖ ଅର୍ଥ ନା ଡିଜିଟାଲାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେମିତି ଯେମିତି ହେଲା, ଘରର ଲୋକମାନେ ପଦାକୁ ଗଲେ, କାମ କଲେ, ଆଉ ଘରର ଯେଉଁ ବୁଜୁର୍ଗ ବ୍ୟକ୍ତିମାନେ ଏକୁଟିଆ ପଡ଼ିଗଲେ। ତାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଆବ୍ୟୁଜମେଣ୍ଟ ହେଲା, ଫିଜିକାଲ୍ ଇନସିକ୍ୟୁରିଟିଜ୍ ହେଲା, ଫାଇନାନ୍ସିଆଲ୍ ଇନସିକ୍ୟୁରିଟି ହେଲା, ସୋସିଆଲ୍ ଇନସିକ୍ୟୁରିଟି ହେଲା। ଏସବୁ ହେବା ଯୋଗୁଁ ତାଙ୍କର ଘରର ଯେଉଁ ଅବସ୍ଥା ଖାଲି ହେଇଗଲା। ସୋସାଇଟି ଭିତରେ ସେଇଟାର ଗୋଟେ ନାଁ ଦିଆଗଲା। ତାର ଅର୍ଥ ହେଲା କ'ଣ ନା empty nest syndrome in our society. କାହିଁକି ଆଜିକାଲି ଘର ଘରେ ଆପଣମାନେ ଦେଖିଥିବେ, ବୁଢ଼ା ଲୋକମାନେ ଘର ଭିତରେ ଥାଆନ୍ତି, ତାଙ୍କ ପୁଅ ଯାଇକି ପଦାରେ ଚାକିରି କରିଥାଏ କିମ୍ବା ଖଟୁଥାଏ। ସେଇଟାକୁ ଆମେ ଏମ୍ଟି ନେଷ୍ଟ ସିଣ୍ଡ୍ରୋମ୍ ବୋଲି କହିଥାନ୍ତି। ସୋ ନେକ୍ସଟ ରହିଛି ଆପଣଙ୍କର କିଛିଟା କିୱାର୍ଡ଼ସ୍, ଯେଉଁଟାକି ଆପଣଙ୍କର ୟୁନିଟ୍ 2ର ପିଡିଏଫ୍ ଭିତରେ ରହିଛି। ସୋ କିଛିଟା ଆଉ ଏକ୍ସଟ୍ରା ଫୁଲ୍ ଫର୍ମସ୍ ଲେଖା ହେଇଛି, ଯେଉଁଟା ଆପଣମାନେ ପଢ଼ିଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ, ଏକ୍ଜାମ୍ରେ କେଉଁଠି ବି ପଡ଼ିପାରେ କିଛି ବି। ସୋ ଏଇଟା ଆପଣଙ୍କର ପେଜ୍ ନମ୍ବର ରହିଛି। ସୋ ନିୟରଲି 47 ପେଜ୍ ନମ୍ବରରେ କିୱାର୍ଡ଼ ସବୁ ରହିଛି ଆଉ ଫୁଲ୍ ଫର୍ମ ସବୁ ରହିଛି। ଆପଣମାନେ ଏଇଟା ପଢ଼ିବେ ନିଶ୍ଚିତ ଭାବରେ। ଆଣ୍ଡ କିଛିଟା ୱାନ୍ ମାର୍କ କ୍ୱେଶ୍ଚନ୍, ଯେଉଁଟା ସବୁ ମୁଁ ଏଇଠୁ ବାଛିକି ନେଇଥିଲି ଆପଣଙ୍କୁ ବୁଝେଇବା ପାଇଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଣ୍ଡ ବାକି ସବୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆ ଭିତରେ ସବୁ ଲେଖା ହେଇଛି, ସେଗୁଡ଼ା ଅଲରେଡ଼ି ମୁଁ ଯେତିକ ବି ୟୁନିଟ୍ ପର୍ଯ୍ୟନ୍ତ ପଢ଼େଇଛି, ସେଗୁଡ଼ା ସବୁ ଅଲରେଡ଼ି ଡିସ୍କସ୍ ହେଇସାରିଛି। ସୋ ଯେଉଁଟାକି ଆପଣଙ୍କର ଆ ଭିତରେ ଯେଉଁ ସିଲାବସ୍ ରହିଛି, ସିଲାବସ୍ ଆକର୍ଡ଼ିଂରେ ଯେଉଁ ସବୁ କ୍ୱେଶ୍ଚନ୍ସ ଆ ଭିତରେ ରହିଛି, ଆପଣମାନେ ଦେଖିନେବେ। କିମ୍ବା ମୁଁ ଆପଣଙ୍କୁ ଗୋଟେ ଓଡ଼ିଆ ପିଡିଏଫ୍ଟେ ପ୍ରୋଭାଇଡ଼ କରୁଛି, ଡିସ୍କ୍ରିପ୍ସନ୍ ଭିତରେ ଆପଣଙ୍କୁ ଗୋଟେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଦେଖନ୍ତୁ। ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଯେମିତିକି ୟୁନିଟ୍ 2 ଆଉ 5.2 ପଢ଼ିଲା ବେଳେ ମୁଁ କହିଥିଲି କି ଗୋଟେ ବ୍ୟୁଟିଫୁଲ୍ଟେ କମେଣ୍ଟ କରିବେ ଯଦି ଆପଣମାନେ ଆପଣ ଲାଇଫ୍ରେ କିଛି ଭଲ କାମ କରିଛନ୍ତି। ଆଣ୍ଡ କିଛିଟା ଲେସନ୍ସ ଯେଉଁଟା ମୁଁ ଆପଣଙ୍କୁ ଶିଖାଉଥିଲି, ତା ଭିତରେ ଜଣେ ସେ ତାଙ୍କର ବହୁତ ଗୋଟେ ବ୍ୟୁଟିଫୁଲ୍ କମେଣ୍ଟ ସେ କରିଥିଲେ। ଗୋଟେ ବୁଢ଼ା ଲୋକଟେ ଯେ ରାସ୍ତାରେ ଯାଉଥିଲେ, ବର୍ଷାରେ ଭେଦିକି ଯାଉଥିଲେ, ସେ ତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ନେଇକି ଛାଡ଼ିଥିଲେ। ଯେଉଁଟାକି ଏଲ୍ଡର ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ କିମ୍ବା ଯେଉଁମାନେ ଅବସ୍ଥା ତାଙ୍କର ଭଲ ନାହିଁ, ସିଚୁଏସନ୍ ଖରାପ ଅଛି, ସେଇଭଳିଆ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ସେଇ ଟପିକ୍ ଉପରେ ଆମର ଏଲ୍ଡର ଲୋକମାନଙ୍କୁ ଆମେ କେମିତି ସାହାଯ୍ୟ କରିବା ଦରକାର କି ତାଙ୍କ ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି, ସେ ବିଷୟରେ ଆମେ କଥା ହେଇଥିଲେ ସେ ୟୁନିଟ୍ 2ରେ। ଆଣ୍ଡ ମୁଁ କହିଥିଲି ଗୋଟେ ଭଲ କମେଣ୍ଟ କରନ୍ତୁ, ଯେଉଁଟାକି ଆପଣମାନେ ସାହାଯ୍ୟ କରିଛନ୍ତି କିମ୍ବା ହେଲ୍ପ କରିଛନ୍ତି ଲୋକମାନଙ୍କୁ। ତ ମୁଁ ସେ କମେଣ୍ଟକୁ ଗୋଟେ ପିକ୍ କରିଛି। ଆପଣ ଦେଖୁଛନ୍ତି ଏଇ ଭିଡ଼ିଓଟାକୁ, ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏମିତି ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର ଆଣ୍ଡ କିଛିଟା ଲାଇଫ୍ରେ ଯାହା ବି ପାଠ ପଢ଼ୁଛନ୍ତି, ତାକୁ ନେଇକି ଲାଇଫ୍ରେ ଇନପୁଟ୍ କରିବା ବହୁତ ଜରୁରୀ ଅଛି। ସୋ ବହୁତ ବହୁତ ଭଲ ଲାଗିଲା। ଆପଣମାନେ ଯଦି କିଛି ବି ଶିଖୁଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ କେଉଁପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ କେଉଁଭଳି ଭିଡ଼ିଓ ତିଆରି କରିପାରିବି ଯେଉଁଟାକି ଆପଣ ଲାଇଫ୍କୁ ଭଲ ଲେସନ୍ସ ଦେବ। ତ ସେଇଟା ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଆପଣମାନେ କମେଣ୍ଟ କରୁନାହାନ୍ତି। ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ରେଗୁଲାର ଭିଡ଼ିଓ ବି ଆଣିବାକୁ ତିଆରି କରିବି। ଆଣ୍ଡ ନିଶ୍ଚିତ ମୋ ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ।